ବନ୍ଧୁଗଣ, ରାମାୟଣର କଥା ଅନୁସାରେ ମନ୍ଦୋଦରୀଙ୍କ ପିତା ମାୟାସୁର ମନ୍ଦୋଦରୀଙ୍କ ବିବାହ ରାବଣ ସହ ନୁହଁ, ମହାରାଜା ବାଳୀଙ୍କ ସହ କରାଇଥିଲେ। ଯେବେ ମନ୍ଦୋଦରୀଙ୍କ ବିବାହ କିଷ୍କିନ୍ଧ୍ୟାର ରାଜା ମହାତ୍ମା ବାଳୀଙ୍କ ସହ ହୋଇଥିଲା, ତେବେ ମନ୍ଦୋଦରୀ ଲଙ୍କାର ରାଜା ରାବଣର ପତ୍ନୀ କିପରି ହେଲେ ଓ ରାବଣ ଶେଷରେ କାହିଁକି ବାଳୀଙ୍କ ପତ୍ନୀ ସହ କରିଥିଲେ ଏକ ବଡ଼ ପାପ କର୍ମ? ତେବେ ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ବନ୍ଧୁଗଣ, ବାଳୀଙ୍କ ବରଦାନ ଶକ୍ତି ଦିନରାତି ବଢ଼ିବାକୁ ଲାଗୁଥିଲା। ଏହାର ପ୍ରମୁଖ କାରଣ ଥିଲା କି ବାଳୀ ସକାଳ ସନ୍ଧ୍ୟାରେ ଋଷିଙ୍କ ଭଳି ସନ୍ଧ୍ୟା ବନ୍ଦନ କରିବା ବିନା ନିଜର ଦିନ କିମ୍ବା ରାତିର ସମୟ ଆରମ୍ଭ କରୁନଥିଲା। ଯେବେ କୌଣସି ଶତ୍ରୁର ବଧ କରୁଥିଲା, ତେବେ ବାଳୀ ଏହି ପାପର ନିବାରଣ ପାଇଁ ତପସ୍ୟା ନିଶ୍ଚୟ କରୁଥିଲା। ଏକ ସମୟର କଥା, ମହାରାଜା ବାଳୀ ତପସ୍ୟା କରୁଥିଲେ। ସେଠାରେ ବ୍ରହ୍ମା ଓ ଶିବଙ୍କ ବରଦାନ ପାଇବା ପରେ ରାବଣ ତିନି ଲୋକରେ ଯୁଦ୍ଧ କରି ଛଳ ବଳରେ କାହାକୁ ନା କାହାକୁ ପରାସ୍ତ କରି ଧୀରେ ଧୀରେ ପୁରା ପାତାଳ, ଆକାଶ, ଅନ୍ତରୀକ୍ଷକୁ ଜିତି ପାରିଥିଲା। ତେବେ ରାବଣ ପୃଥିବୀର ସମସ୍ତ ରାଜାଙ୍କ ସହ ଯୁଦ୍ଧ କରି ତାକୁ ନିଜ ଅଧୀନରେ କରିପାରୁଥିଲା। ରାବଣ କିଛି ଉଦ୍ଦେଶ୍ୟ ନେଇ କିଷ୍କିନ୍ଧ୍ୟା ଆସିଲା ଏବଂ ବାଳୀଙ୍କ ସହ ଯୁଦ୍ଧ କରିବା ପାଇଁ ଆହ୍ୱାନ କଲା। କିନ୍ତୁ ବାଳୀ ସେହି ସମୟରେ ତପସ୍ୟାରେ ବସିଥିଲେ। ତେବେ ରାବଣ ତାଙ୍କ ଧ୍ୟାନକୁ ବାରମ୍ବାର ଭଙ୍ଗ କରିବା ପାଇଁ ଚେଷ୍ଟା କରୁଥିଲା, ଯେଉଁଥିରେ ବାଳୀ କ୍ରୋଧିତ ହୋଇ ରାବଣକୁ ନିଜ ବାହୁରେ ଜାବୁଡ଼ି ଧରି 6 ମାସ ପର୍ଯ୍ୟନ୍ତ ଏମିତି ତପସ୍ୟାରେ ଲୀନ ହୋଇଗଲେ। ତେବେ ରାବଣ କିଛି କରିପାରିଲା ନାହିଁ ଏବଂ ପୁରା ଚୁପଚାପ ତା କବଳରେ ରହିଲା। 6 ମାସ ପରେ ତପସ୍ୟା ସରିବା ପରେ ବାଳୀ ରାବଣକୁ ପଚାରିଲା କି ଏବେ କୁହ, ଯୁଦ୍ଧ ମାଗୁଥିଲ, ତେବେ ଆସନ୍ତୁ ଯୁଦ୍ଧ କ୍ଷେତ୍ରକୁ। କିନ୍ତୁ ରାବଣ ଶୀଘ୍ର ହିଁ ହାର ମାନିନେଲା ଏବଂ ନିଜ ମନରେ ହିଁ ଶତ୍ରୁତାର ଭାବ ରଖିଲା। ରାବଣ ଏକ ସୁଯୋଗର ଅପେକ୍ଷାରେ ରହିଲା। ଏବେ ଆର ବର୍ଷ ପୁଣି ବାଳୀ ନିଜ ଭ୍ରାତା ସୁଗ୍ରୀବଙ୍କୁ କାର୍ଯ୍ୟବାହକ ରାଜ ବନାଇ ତପସ୍ୟା କରିବାକୁ ଲାଗିଲେ। ସୁଗ୍ରୀବ ମଧ୍ୟ ନିଜ ଭାଇଙ୍କ ଆଖପାଖରେ ରହୁଥିଲେ। ନିଜ ଗୁପ୍ତଚରଙ୍କ ଠାରୁ ସୂଚନା ପାଇ ରାବଣ ଏକ ଋଷିର ବେଶରେ କିଷ୍କିନ୍ଧ୍ୟା ଆସିଲା। ତେବେ ବାଳୀଙ୍କ ଆଜ୍ଞା ଥିଲା କି ମୋରି ରାଜ୍ୟରେ କୌଣସି ବି ଋଷିଙ୍କ ଆଜ୍ଞାକୁ ଈଶ୍ୱରଙ୍କ ଆଜ୍ଞା ମାନିକରି ତାଙ୍କରି ସେବା କର। ମହାରାଣୀ ମନ୍ଦୋଦରୀ ଏବଂ ଦେବରାଣୀ ତାରାଙ୍କ ସହ ଋଷିଙ୍କ ଭୋଜନ ସେବା ପାଇଁ ସ୍ୱୟଂ ଆସିଲେ। ରାବଣ ସୁଯୋଗ ପାଇ ଏହି ଦୁଇ ଜଣଙ୍କୁ ଧରି ତାଙ୍କରି ଅପହରଣ କରି ନିଜ ବିମାନରେ ଧରି ଲଙ୍କା ଅଭିମୁଖେ ବାହାରିଲା। ମନ୍ଦୋଦରୀ ଏବଂ ତାରା ଏହି ଦୁଇ ଜଣ ଗର୍ଭବତୀ ଥିଲେ ଏବଂ ସନ୍ତାନକୁ ଜନ୍ମ ଦେବା ସମୟ ହୋଇଯାଇଥିଲା। ମନ୍ଦୋଦରୀ ବହୁତ ବୁଦ୍ଧିମାନ ସ୍ତ୍ରୀ ଥିଲେ। ମନ୍ଦୋଦରୀ ସର୍ବପ୍ରଥମେ ନିଜ ଦେବରାଣୀ ତାରାଙ୍କୁ ବଞ୍ଚାଇବା ପାଇଁ ଏକ ଉପାୟ ଭାବିଲେ। ରାବଣକୁ କହିଲେ, ହେ ରାକ୍ଷସ ରାଜ, ଆପଣଙ୍କ ବଡ଼ ପ୍ରଶଂସା ଶୁଣିଥିଲି କି ଆପଣ ବଡ଼ ବଳବାନ ଅଟନ୍ତି। ଯେବେ ଆମରି ପତି ଘରେ ଉପସ୍ଥିତ ଥାଆନ୍ତେ, ତେବେ ଆପଣ ଯୁଦ୍ଧରେ ଜିତିକରି ମୋତେ ନେଇଥାନ୍ତେ। ତେବେ ତାହା ବୀରତା ଥିଲା, କିନ୍ତୁ ଏହା ତ ଚୋରି ଓ ଭୀରୁତା ଅଟେ। ତେବେ ରାବଣ କହିଲା କି ଆପଣଙ୍କ ସୁନ୍ଦରତା ମୁଁ ଦୈତ୍ୟଙ୍କ ମୁହଁରୁ ଶୁଣିଥିଲି, ଦେଖିବାକୁ ଇଚ୍ଛା ହେଲା ତ ଆଜି ଦେଖିଲି ଓ ନିଜକୁ ରୋକିପାରିଲି ନାହିଁ। ବାଳୀକୁ ବରଦାନ ମିଳିଛି କି ତାଙ୍କ ଆଗରେ କିଏ ବି ଜିତିପାରିବ ନାହିଁ। ଏହି କାରଣରୁ ଛଳ କରିବାକୁ ପଡ଼ିଲା। ଛଳ ଓ ବଳ ହିଁ ଯୁଦ୍ଧ ନୀତିର ଅସ୍ତ୍ର ଅଟେ। ମନ୍ଦୋଦରୀ କହିଲେ କି ଯଦି ତପସ୍ୟାରୁ ଫେରିବା ପରେ ବାଳୀ ତୁମକୁ, ତୁମ ପରିବାର ଓ ପ୍ରଜା ଉପରେ ଆକ୍ରମଣ କରି ତୁମକୁ ଯଦି ମାରିଦିଏ, ତେବେ ତୁମେ କ'ଣ କରିବ? ଦୁଇ ରାଜ୍ୟର କେତେକ ନିର୍ଦ୍ଦୋଷ ପ୍ରାଣୀ ମରିଯିବେ। କ'ଣ ତୁମକୁ ଏହା ବିଷୟରେ ଟିକିଏ ବି ଚିନ୍ତା ନାହିଁ? ରାବଣ କହିଲା କି ତୁମ ପରି ଯେପରି ସୁନ୍ଦରୀ ଯଦି ମୋରି ପତ୍ନୀ ହୋଇଯିବ, ତେବେ ମୋର ମୃତ୍ୟୁ ବି ହେଉ, କୌଣସି କଥା ନାହିଁ, ମୁଁ ତୁମ ବିନା ରହିପାରିବି ନାହିଁ। ମନ୍ଦୋଦରୀ କହିଲେ କି ଯଦି ମଝିରେ ଉପାୟର ରାସ୍ତା ବାହାର କରାଯାଏ, ତେବେ ଦୁଇ ରାଜ୍ୟର ନିର୍ଦ୍ଦୋଷ ସୈନିକ ମୃତ୍ୟୁରୁ ବଞ୍ଚିପାରିବେ। ତୁମେ ଏବଂ ବାଳୀ ମଧ୍ୟ ଦୁଇ ଜଣ ଯୁଦ୍ଧରୁ ବଞ୍ଚିପାରିବ। ରାବଣ କହିଲା, ମୁଁ ପ୍ରସ୍ତୁତ ଅଛି। ମନ୍ଦୋଦରୀ କହିଲେ, ମୁଁ ତୁମ ସହ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଦେବରାଣୀ ତାରାଙ୍କୁ କିଷ୍କିନ୍ଧ୍ୟାରେ ଛାଡ଼ିବାକୁ ହେବ। ରାବଣ ଏହି କଥା ମାନି ତାରାଙ୍କୁ କିଷ୍କିନ୍ଧ୍ୟାରେ ଛାଡ଼ିବାକୁ ଆସିଲେ ଏବଂ ତାରାଙ୍କୁ ମହଲର ଛାତ ଉପରେ ଓହ୍ଲାଇ ଦେଲେ। ଏହାପରେ ରାବଣ ମନ୍ଦୋଦରୀକୁ ନେଇ ଚାଲିବାକୁ ଲାଗିଲା। ଫଳରେ ମନ୍ଦୋଦରୀ କହିଲେ କି ମୁଁ ଶୁଣିଛି କି ଆପଣଙ୍କ ଗର୍ଜନ ଏତେ ଭୟଙ୍କର କି ଯାହାକୁ ଶୁଣି ମହିଳା ତଥା ପଶୁଙ୍କର ଗର୍ଭ ମଧ୍ୟ ପ୍ରସବ ହୋଇଥାଏ। ଯଦି ଏହି କଥା ସତ୍ୟ ଅଟେ, ତେବେ ମୁଁ ମଧ୍ୟ ତୁମରି ଏହି ଗର୍ଜନ ଶୁଣିବାକୁ ଚାହୁଁଛି। ତେବେ ରାବଣ ବହୁ ଜୋରରେ ଗର୍ଜନ କରିବାକୁ ଲାଗିଲା, ଯାହାଦ୍ୱାରା ପୁରା ବ୍ରହ୍ମାଣ୍ଡରେ ଶବ୍ଦର ଗୁଞ୍ଜନ ଶୁଭିବାକୁ ଲାଗିଲା। ଏହିପରି ଭୟଙ୍କର ଶବ୍ଦରେ ମନ୍ଦୋଦରୀଙ୍କ ଗର୍ଭ ଶୀଘ୍ର ହୋଇଗଲା ଏବଂ ତାଙ୍କରି ପୁତ୍ର ସମୟ ପୂର୍ବରୁ ହିଁ ଜନ୍ମ ହୋଇଗଲେ। ତେବେ ଏହା ମନ୍ଦୋଦରୀଙ୍କ ଦ୍ୱିତୀୟ ତ୍ୟାଗ ଥିଲା। ମନ୍ଦୋଦରୀ ବାଳୀଙ୍କ ପୁତ୍ରର ରକ୍ଷା କରିବା ପାଇଁ ଏକ ବୁଦ୍ଧିମାନର ନିଷ୍ପତ୍ତି ନେଲେ। ମନ୍ଦୋଦରୀ ପୂର୍ଣ୍ଣ ପ୍ରାର୍ଥନା କଲେ କି ଏହି ପୁତ୍ରକୁ ତାରାଙ୍କ ପାଖରେ ଛାଡ଼ିଦିଅ, ଯାହାଦ୍ୱାରା ଏହି ପୁତ୍ରର ପାଳନ ପୋଷଣ ହୋଇପାରିବ। ରାବଣ ପୁଣି ଥରେ ବିମାନକୁ ପଛକୁ କଲା ଏବଂ ମନ୍ଦୋଦରୀଙ୍କୁ ମହଲର ଛାତ ଉପରେ ଓହ୍ଲାଇ ପୁତ୍ରକୁ ତାରାକୁ ଦେବା ପାଇଁ ଛାଡ଼ିଦେଲା। ମନ୍ଦୋଦରୀ ନିଜ ବାଳକକୁ ତାରାଙ୍କୁ ଦେଇ କହିଲେ କି ଆଜି ମୁଁ ମୋ ଅଙ୍ଗ ତଥା ମୋ ପୁତ୍ର ତୁମକୁ ଦାନ କରୁଛି। ଆଜିଠାରୁ ତୁମେ ହିଁ ଏହାର ମାତା ଅଟ। ପୁତ୍ର ମାତାର ଏକ ଅଂଶ ହୋଇଥାଏ। ଏହି କାରଣରୁ ଏହାର ନାମ ଅଙ୍ଗଦ ରଖାଗଲା। ଏବେ ମୋତେ ନିଜ ରାଜ୍ୟ ଓ ପ୍ରଜାଙ୍କ ଜୀବନ ରକ୍ଷା କରିବା ପାଇଁ ମୋତେ ଏବେ ରାବଣଙ୍କ ସହ ଯିବାକୁ ପଡ଼ିବ। ଏବଂ ମନ୍ଦୋଦରୀ ରାବଣ ସହ ଲଙ୍କା ପଳାଇଗଲେ। ରାବଣ ମନ୍ଦୋଦରୀଙ୍କ ସହ ଗନ୍ଧର୍ବ ବିବାହ କରି ତାଙ୍କୁ ଲଙ୍କାର ମହାରାଣୀ କରିଲେ। ଏହାର ପରିଣାମ ସ୍ୱରୂପ ମନ୍ଦୋଦରୀ ରାବଣ ଦ୍ୱାରା ଗର୍ଭବତୀ ହେଲେ। ଏବେ ପୁରା ଏକ ବର୍ଷ ତପସ୍ୟାର ବ୍ରତ ନେଇଥିବା ମହାରାଜା ବାଳୀଙ୍କ ତପସ୍ୟା ଶେଷ ହେଲା ଏବଂ ସୁଗ୍ରୀବଙ୍କ ଅତ୍ୟନ୍ତ ସେବାଭାବକୁ ଦେଖି ବହୁତ ଖୁସି ହେଲେ। ନିଜ ଭାଇଙ୍କୁ ଆଲିଙ୍ଗନ କରି ଖୁସିରେ ନିଜ ରାଜ୍ୟକୁ ଫେରିଲେ। କିନ୍ତୁ ତାରାଙ୍କଠୁ ସବୁ କଥା ଶୁଣି ସୁଗ୍ରୀବଙ୍କୁ ରାଜ୍ୟର ରକ୍ଷା ପାଇଁ ଛାଡ଼ିଲେ ଏବଂ ନିଜେ ବହୁ କ୍ରୋଧରେ ଲଙ୍କାରେ ପହଞ୍ଚିଲେ। ରାବଣକୁ ଲଙ୍କାରେ ଯୁଦ୍ଧ ପାଇଁ ଡାକି ବୁଲିବାକୁ ଲାଗିଲେ। ରାବଣ ଡରରେ କମ୍ପି କେବେ ଏ ମହଲରୁ ସେ ମହଲରେ ଛୁପି ରହୁଥିଲା। ତାକୁ କୌଣସି ଉପାୟ ଦେଖାଯାଉନଥିଲା। ତେବେ ଲଙ୍କାରେ ନରସଂହାର ରୋକିବା ପାଇଁ ମନ୍ଦୋଦରୀ ପର ଉପକାର ପାଇଁ ରାବଣଙ୍କ ପାଖରେ ଛିଡ଼ା ହେଲେ। ତା ସହ ବାଳୀଙ୍କ କ୍ରୋଧରୁ ବଞ୍ଚିବା ପାଇଁ ଉପାୟ କହିଲେ। ରାବଣ ଏକ ଦୂତ ପଠାଇ ବାଳୀଙ୍କୁ ରାଜମହଲକୁ ଡକାଇଲେ ଏବଂ ରାବଣ ମନ୍ଦୋଦରୀଙ୍କ ପଛରେ ଛିଡ଼ା ହୋଇ ଅତ୍ୟନ୍ତ ଦୀନ ଭାବରେ କହିଲା କି ମହାରାଜ, ମୁଁ ଏକ ବ୍ରାହ୍ମଣ ପୁତ୍ର ଅଟେ। ମୁଁ ନିଜ ବଚନର ପାଳନ କରିବି। ଆପଣ ମହାରାଣୀଙ୍କୁ ବହୁ ଆଦର ପୂର୍ବେ ଆପଣଙ୍କୁ ସମର୍ପିତ କରିବି। ଏହା ପୂର୍ବରୁ ଆପଣ ଆମରି ଆତିଥ୍ୟ ସ୍ୱୀକାର କରନ୍ତୁ। ମୋ ସହ ଭୋଜନ କରି ମୋରି ମିତ୍ରତାକୁ ସ୍ୱୀକାର କରନ୍ତୁ। ରାବଣଙ୍କ ଏହି ଦୀନ ବଚନ ଶୁଣି ଏବଂ ମନ୍ଦୋଦରୀଙ୍କ ପ୍ରାର୍ଥନା ଶୁଣିକରି ବାଳୀଙ୍କ କ୍ରୋଧ ଶାନ୍ତ ହୋଇଗଲା। ତା ସହ ବାଳୀ ଭୋଜନ କରିବା ପାଇଁ ରାବଣ ସହ ତା ରୋଷେଇ ଘରେ ବସିଗଲେ। ଯେପରିକି ସବୁ ସନାତନ ଧର୍ମ ଏହା ଜାଣିଛନ୍ତି କି ସର୍ବଦା ଭୋଜନ ପୃଥିବୀରେ ବସିକରି ପତ୍ରରେ ଦିଆଯାଇଥାଏ। ଗୋଡ଼ର ଆଙ୍ଗୁଳି ପୃଥିବୀକୁ ସ୍ପର୍ଶ କରିଥାଏ। ଏହା ସହ ଡାହାଣ ହାତରେ ସର୍ବଦା ଭୋଜନ କରାଯାଇଥାଏ। ଏହା ସହ ଭୋଜନ ସମୟରେ ମୌନ ରୁହାଯାଇଥାଏ। ଏହା ହିଁ ଭୋଜନ କରିବାର ନିୟମ ଅଟେ। ରାଣୀ ଦୁଇଟି ଥାଳିରେ ଖାଦ୍ୟ ପରୋଷି ରାବଣ ଓ ବାଳୀଙ୍କ ସମ୍ମୁଖରେ ରଖିଦେଲେ। ବାଳୀ ଭୋଜନ ପୂର୍ବରୁ ଈଶ୍ୱରଙ୍କୁ ସମର୍ପିତ ମନ୍ତ୍ର ଜପି ନିଜ ଆଖି ବନ୍ଦ କରିଥାନ୍ତି। କିନ୍ତୁ ରାବଣ ନିଜ ଥାଳିରୁ ଏକ ନିବାଲା ଖାଇ ଏବଂ ଅନ୍ୟ ଏକ ନିବାଲାକୁ ଭାଙ୍ଗି ଥୋଇଦେଲେ। ଏହାପରେ ସେ ନିଜ ଥାଳିକୁ ବାଳିର ଥାଳି ସହ ପରିବର୍ତ୍ତନ କରିଦେଲେ। ମନ୍ଦୋଦରୀ ଜାଣିଥିଲେ କି ବାଳି କେବେ ବି କାହାର ଅଇଁଠା ଭୋଜନ କରିପାରିବେ ନାହିଁ। ଏହି କାରଣରୁ ମନ୍ଦୋଦରୀ ହିଁ ରାବଣ ଦ୍ୱାରା ଏହି କାମ କରାଇଥିଲେ। ବାଳି ଏହି ସବୁ କରିବା ଦେଖି ବହୁ କ୍ରୋଧରେ ଛିଡ଼ା ହୋଇ ଗର୍ଜନ କରିବାକୁ ଲାଗିଲା, ଯାହାକୁ ଶୁଣିବା ପରେ ଲଙ୍କାରେ ମନ୍ଦୋଦରୀଙ୍କ ସମେତ 72,000 ମହିଳାଙ୍କ ଗର୍ଭ ପ୍ରସବ ହୋଇଗଲା। ପୁରା ଲଙ୍କାରେ ଚାରିଆଡ଼େ ହାହାକାର ପଡ଼ିଗଲା। ରାବଣ ଏବେ ନିଜର ମୃତ୍ୟୁ ସୁନିଶ୍ଚିତ ଭାବି ପୁଣି ମନ୍ଦୋଦରୀଙ୍କ ପଛରେ ଲୁଚିଗଲେ। ଗର୍ଭସ୍ରାବକୁ ସହ୍ୟ କରି ମନ୍ଦୋଦରୀ ହାତ ଯୋଡ଼ି ବାଳିଙ୍କୁ କହିଲେ, ହେ ମହାତ୍ମା, ହେ ବୈଷ୍ଣବ, ବଳବାନଙ୍କ ମଧ୍ୟରେ ମହାରାଜା ବାଳି, ଆପଣଙ୍କ ଆଗରେ ଏହି ରାବଣ ଏକ ତୁଚ୍ଛ ପ୍ରାଣୀ ଅଟେ। ଋଷି ବିଶ୍ୱଶ୍ରବାଙ୍କ ପୁତ୍ର ଅଟନ୍ତି। ଆପଣ ତ ଋଷିମାନଙ୍କ ରକ୍ଷକ ଅଟନ୍ତି। ପୁଣି ଋଷିପୁତ୍ରଙ୍କ ବଧ ତୁମେ କିପରି କରିପାରିବ? ୟାଙ୍କ ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ। ଏପରି ବି ମୁଁ ଆପଣଙ୍କ ପରି ମହାତ୍ମାଙ୍କ ପତ୍ନୀ ହେବା ପାଇଁ ଆଉ ଯୋଗ୍ୟ ନୁହଁ। ଯେବେ ଆପଣ ରାବଣ ଚାଖି ରଖିଥିବା ଖାଦ୍ୟକୁ ଖାଇପାରିଲେ ନାହିଁ, ତେବେ ରାବଣ ମୋ ସହ ସମାଗମ କରିଛନ୍ତି ଏବଂ ଏହି ରକ୍ତସ୍ରାବ ଯେଉଁ ଆପଣଙ୍କ ଗର୍ଜନରୁ ହେଉଛି, ଏହି ସନ୍ତାନ ହିଁ ତାଙ୍କରି ଜନ୍ମ ହେବ। ଏହି କାରଣରୁ ମୁଁ ଆପଣଙ୍କ ଯୋଗ୍ୟ ରହିନାହିଁ। ମନ୍ଦୋଦରୀଙ୍କ ଏହି କଥା ଶୁଣି ବାଳୀଙ୍କ କ୍ରୋଧ ଶାନ୍ତ ହେଲା। ଏହା ସହ ବାଳୀ କହିଲେ କି ରାବଣ ନିଜ ଗର୍ଜନ କରିବା ଦ୍ୱାରା ଆମରି ପୁତ୍ର ଅଙ୍ଗଦ ଜନ୍ମ ହେବା ପୂର୍ବରୁ ହିଁ ଜନ୍ମ କରି ତାକୁ ଶାରୀରିକ ରୂପରେ ଦୁର୍ବଳ କରିଛି। ଏହି କାରଣରୁ ଆଜି ଲଙ୍କାରେ କୌଣସି ବି ଗର୍ଭବତୀ ନିଜର ଛୁଆକୁ ରୋକିପାରିବ ନାହିଁ, ଯାହାଦ୍ୱାରା ଲଙ୍କାର ସବୁ ସ୍ତ୍ରୀଙ୍କ ଗର୍ଭ ଏକ ସାଥିରେ ପ୍ରସବ ହୋଇଗଲା। ଏହିଭଳି ଭାବେ ବାଳି ମନ୍ଦୋଦରୀଙ୍କ କାରଣରୁ ପୁଣି ଥରେ ରାବଣକୁ କ୍ଷମା କଲେ।
ତାହା ସହ ତାଙ୍କୁ ଜୀବନଦାନ ମଧ୍ୟ ଦେଲେ। ଏହା ବଦଳରେ ରାବଣକୁ କିଛି ବି ହୋଇଯାଉ, କେବେ କିଷ୍କିନ୍ଧ୍ୟା ଉପରେ ନିଜର ଦୃଷ୍ଟି ପକାଇବ ନାହିଁ ଏବଂ କୌଣସି ଧୋକା ନ କରିବା ପାଇଁ ଶପଥ କରାଇ ଏକ ସନ୍ଧି କଲେ। ମନ୍ଦୋଦରୀ ଏବଂ ରାବଣଙ୍କ ପ୍ରଥମ ପୁତ୍ର ନିରାନ୍ତକ, ଯେ ସାତବାସୀ ଏବଂ ଜ୍ୟେଷ୍ଠାରେ ମୂଳ ନକ୍ଷତ୍ର ଜନ୍ମ ହେଲେ, ଅର୍ଥାତ୍ ଗର୍ଭର 7 ମାସରେ, ଯାହା ଅଶୁଭ ମାନାଯାଇଥାଏ। ଏହା ସହ ଜ୍ୟେଷ୍ଠର ମୂଳ ନକ୍ଷତ୍ରରେ ଜନ୍ମ ହେଲେ ପିତାର ମୃତ୍ୟୁ ବି ହୋଇଯାଇଥାଏ। ଏହି କାରଣରୁ ଆଚାର୍ଯ୍ୟମାନେ ଯେଉଁ ଉପାୟ କହିଥିଲେ ତାହା ରାବଣ କଲା ଏବଂ ରାବଣ 72,000 ବାଳକଙ୍କୁ ଏକା ସାଥେ ନଦୀରେ ଭସାଇ ଦେଲେ, ଯାହାଦ୍ୱାରା ସେମାନେ ନଦୀରେ ଥିବା ଏକ ବୃକ୍ଷ ତଳେ ରହିଲେ। ଏଠାରେ ଝରୁଥିବା କ୍ଷୀରକୁ ପିଇକରି ବଡ଼ ହେଲେ। ତେବେ ଆଶା କରୁଛି ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।